ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ତେବେ କେନ୍ଦ୍ର ସରକାରଙ୍କ ପାଖରେ ଏ ନିଷ୍ପତ୍ତି ଅଟକି ନାହିଁ। ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତିକୁ କେନ୍ଦ୍ର ସରକାର ଅପେକ୍ଷା କରିଛନ୍ତି। ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ଦୁଇଟି ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟ ସରକାରଙ୍କ ନିକଟରୁ ପ୍ରସ୍ତାବ ମିଳିବା ପରେ କେନ୍ଦ୍ର ସରକାର ଏ ସମ୍ପର୍କରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପତ୍ର ଲେଖି ତାଙ୍କର ମତାମତ ଲୋଡ଼ିଥିଲେ। କିନ୍ତୁ ଏଯାବତ୍ ହାଇକୋର୍ଟଙ୍କଠାରୁ କୌଣସି ଉତ୍ତର ଆସିନାହିଁ ବୋଲି କେନ୍ଦ୍ର ଆଇନ ମନ୍ତ୍ରୀ ଚିଠିରେ ଲେଖିଛନ୍ତି। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯଦି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ନିଷ୍ପତ୍ତି ନିଆଯିବ, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିସହ କେନ୍ଦ୍ର ସରକାର ମଧ୍ୟ ହାଇକୋର୍ଟଙ୍କ ସହିତ ଯୋଗାଯୋଗ କରି ଏ ସମ୍ପର୍କରେ ତାଙ୍କର ମତାମତ ନେବାର ଆବଶ୍ୟକତା ରହିଛି। ଏନେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କେନ୍ଦ୍ର ନିଜର ଦୋଷ ଝାଡ଼ି ଦେଇଛି ଏବଂ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଛି। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ ଚିଠି ଲେଖିଥିଲେ, ତାର ପ୍ରତିଜବାବ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ଦେଇଛନ୍ତି। ତେବେ ଆଇନ ମନ୍ତ୍ରୀ ତାଙ୍କ ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ଚିଠିରେ କ'ଣ ଦର୍ଶାଇଥିଲେ, ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସୀତ ଆଚାର୍ଯ୍ୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କେତେ ମାତ୍ରାରେ ଆପଣ ସନ୍ତୋଷ ଅନୁଭବ କରୁଛନ୍ତି, ଆଇନ ମନ୍ତ୍ରୀ ଯେଭଳି ଭାବେ ଉଲ୍ଲେଖ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଛନ୍ତି?
ଦେଖନ୍ତୁ, ସନ୍ତୁଷ୍ଟି ତ ସେତିକି ଦିନ ପର୍ଯ୍ୟନ୍ତ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ ହୋଇପାରିଛି। ଏବଂ ଏଇଟା ଆଜିର ଦାବି ବା ଆବଶ୍ୟକତା ନୁହେଁ, ଦୀର୍ଘ ଦଶକ ଧରିକିରି ଏ ଦାବି ରହିଆସିଛି, ଏ ଆବଶ୍ୟକତା ରହିଆସିଛି। ଏବଂ ଯଶବନ୍ତ ସିହ୍ନା କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି ମାନ୍ୟବର ଆଇନ ମନ୍ତ୍ରୀ ତାଙ୍କ ଚିଠିରେ, ମୋ ପାଖକୁ ଯେଉଁ ଚିଠି ଲେଖିଛନ୍ତି, ମୋର ଜାଣିବାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାର ସବୁ ସର୍ତ୍ତାବଳୀକୁ ସେ କମିଶନର ରେକମେଣ୍ଡେସନରେ ଯାହା ଅଛି ସର୍ତ୍ତାବଳୀ, ତାକୁ ଆମେ ପୂରଣ କରୁଛୁ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ସେହି ପ୍ରକାର। ଏବଂ ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବି ଚିଠି ଲେଖାଯାଇଥିଲା କେନ୍ଦ୍ରକୁ। ଏବଂ ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଅନୁରୋଧ କରିସାରିଛନ୍ତି ଏ ବିଷୟରେ। ଏବଂ ଯେଉଁ ନିୟମ କେନ୍ଦ୍ର ସରକାର କହୁଛନ୍ତି ଯେ ହାଇକୋର୍ଟର ରେକମେଣ୍ଡେସନ୍ ଦରକାର ମାନ୍ୟବର ହାଇକୋର୍ଟଙ୍କର, ତ ହାଇକୋର୍ଟର ରେକମେଣ୍ଡେସନ୍ ତ ରାଜ୍ୟ ସରକାର କରିପାରିବେ ନାହିଁ, ମାନ୍ୟବର ହାଇକୋର୍ଟ ରେକମେଣ୍ଡ କରିବେ। ତେଣୁ ମୁଁ ବୁଝିପାରୁନି କାହିଁକି ବିଷୟଟି ଏତେ ବିଳମ୍ବିତ ହେଉଛି ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେ କଥାଟା ସ୍ଥଗିତ ହେଇକରି ରହିଛି। ଆମେ ସମସ୍ତେ ଆଶା କରୁଛୁ ଯେ ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କର ସୁଚିନ୍ତିତ ବିଚାର ମତାମତ ବିଷୟରେ ଦେଇକରି କେନ୍ଦ୍ର ସରକାରକୁ ଜଣାଇବେ ଏବଂ ତାପରେ ମାନ୍ୟବର ଯେ ଓଡ଼ିଶାର ରାଜ୍ୟପାଳ ତାଙ୍କର ରେକମେଣ୍ଡେସନ୍ ଦେବେ। ଏବଂ ତିନୋଟି ବିଷୟ ଲେଖିଛନ୍ତି ତାଙ୍କର ଚିଠିରେ ମାନ୍ୟବର ଆଇନ ମନ୍ତ୍ରୀ ମୋତେ ଯେଉଁ ଚିଠି ଦେଇଛନ୍ତି, ଯେ ଗୋଟେ ହେଉଛି ହାଇକୋର୍ଟର ସମ୍ମତି ଦରକାର, ରାଜ୍ୟପାଳଙ୍କର ରେକମେଣ୍ଡେସନ୍ ଦରକାର ଏବଂ ରାଜ୍ୟ ସରକାର ହାଇକୋର୍ଟ ବେଞ୍ଚ ପାଇଁ ସବୁ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯୋଗାଇ ଦେବା ଦରକାର। ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର କଥା କହିସାରିଛନ୍ତି, ଚିଠି କେନ୍ଦ୍ରକୁ ଜଣାଇ ସାରିଛନ୍ତି ଯେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ ସେ ସବୁ ଭିତ୍ତିଭୂମି ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ପ୍ରସ୍ତୁତ। କିନ୍ତୁ ସେ ନଈ ନ ଦେଖୁଣୁ ତ ନଙ୍ଗଳା ହେବେ ନାହିଁ। ଯଦି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ନିଷ୍ପତ୍ତି ହେବ, ତାହେଲେ ରାଜ୍ୟ ସରକାର ତୁରନ୍ତ ସବୁ ଭିତ୍ତିଭୂମି ଯୋଗାଇ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ମୋର ମତରେ ତୁରନ୍ତ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ କର୍ତ୍ତବ୍ୟ ଅଛି ହାଇକୋର୍ଟ ସହିତ ଯୋଗାଯୋଗ, ମାନ୍ୟବର ହାଇକୋର୍ଟଙ୍କ ସହିତ ଯୋଗାଯୋଗ କରି ତାଙ୍କ ମତାମତ ଶୀଘ୍ର ନେବା ପାଇଁ।
ପଶ୍ଚିମ ଓଡ଼ିଶାବାସୀ, ଦକ୍ଷିଣ ଓଡ଼ିଶାବାସୀ ସବୁବେଳେ ଅପେକ୍ଷା କରି ରହିଛନ୍ତି ନ୍ୟାୟ ପାଇଁ। କଟକ ଆସୁଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି, କ'ଣ ତାଙ୍କୁ ବେଞ୍ଚ ମିଳିବ ନାହିଁ? ଏନେଇ ରାଜ୍ୟ ସରକାର କ'ଣ ଉଦ୍ୟମ କରୁଛନ୍ତି ଏବଂ କେନ୍ଦ୍ର ସରକାର ନିଜେ ମଧ୍ୟ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି, ହାଇକୋର୍ଟ, ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟପାଳଙ୍କ ସହିତ ଆଲୋଚନା ଏସବୁ ଉଲ୍ଲେଖ କରାଯାଇଛି। ତେବେ କେବେ ଇଏ ସମସ୍ୟାର ସମାଧାନ ଖୋଲୁଛି, ଆକୁ ଦେଖିବାର ବାକି ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, 1982ରୁ ଦାବି ଉଠୁଛି ଏବଂ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର କୌଣସି ବେଞ୍ଚ ପ୍ରତିଷ୍ଠା ହୋଇପାରେ ନାହିଁ। ପୁଣି ଥରେ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫୋପାଡ଼ିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି ଯେ ଯଦି ହାଇକୋର୍ଟ ପ୍ରତିଷ୍ଠାର ନିଷ୍ପତ୍ତି ନିଆଯାଏ, ତାହେଲେ ସରକାର ଭିତ୍ତିଭୂମି ଯୋଗାଇବାକୁ ବଦ୍ଧପରିକର। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନାହିଁ।
ଦେଖନ୍ତୁ, ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କଥା କହୁଛନ୍ତି, ତାଙ୍କ ଦଳକୁ, ନବୀନ ବାବୁଙ୍କୁ ସୁରକ୍ଷା ଦେବା ପାଇଁ କହୁଛନ୍ତି। ବାସ୍ତବରେ ରାଜ୍ୟ ଏଇ ଯୋଉ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଆନ୍ଦୋଳନଟା, ଦାବିଟା କେବଳ ଓକିଲ ସଂଘର, ସେ ପଶ୍ଚିମ ଓଡ଼ିଶା ହଉ କି ଦକ୍ଷିଣ ଓଡ଼ିଶା ହଉ, ଓକିଲ ମାନଙ୍କର ଦାବି ନୁହଁ, ସାଧାରଣ ଲୋକଙ୍କର ଜେନ୍ୟୁଇନ୍ ଡିମାଣ୍ଡ।
ଏବଂ ଓଡ଼ିଶା ସରକାର ତାର ଲୋକମାନଙ୍କୁ ଗୋଟେ ବେଞ୍ଚ ଯୋଗାଇ ଦେବ। କେନ୍ଦ୍ର ସରକାରର ଦାୟିତ୍ୱ ହେଲା ଯେ କେନ୍ଦ୍ର ସରକାର ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେବ, କୋଉ ଜାଗାରେ ହାଇକୋର୍ଟର ବେଞ୍ଚ ହେବ, ଇନଫ୍ରାଷ୍ଟ୍ରକ୍ଚର ଦେବା କଥା ଯୋଉଟା ଯଶବନ୍ତ ସିଂ କମିଶନର କ୍ରାଇଟେରିଆ ହିସାବରେ, ଏବଂ ତା ସହ ହାଇକୋର୍ଟର ଏବଂ ମହାମହିମ ରାଜ୍ୟପାଳଙ୍କର ଦୁଇ ଜଣଙ୍କ ତା ରିପୋର୍ଟ ସମ୍ପର୍କିତ ତଥ୍ୟ ଦେବ, ସେଟା ରାଜ୍ୟ ସରକାରଙ୍କ କାମ। କେବଳ କେନ୍ଦ୍ର ସରକାର ଅନୁମୋଦନ କରିବେ, ଅନ୍ୟ ରାଜ୍ୟରେ ହୋଇସାରିଛି। ଓଡ଼ିଶା ସରକାରର ଆନ୍ତରିକତା ନଥିବା କାରଣରୁ ଦେଖନ୍ତୁ, ଆପଣ ଯଦି ଦେଖିବେ,
କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ତ ସିଧାସଳଖ କହୁଛନ୍ତି, କେନ୍ଦ୍ର ସରକାର ଯଦି ଅନୁମୋଦନ କରିବେ ତାହେଲେ ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ମୁଁ ବି ସେଇ କଥା, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ଚିଠି ଦେଲେ, ଆପଣ ଦେଖନ୍ତୁ 28/9/2013ରେ ପ୍ରଥମ ଚିଠି ଗଲା ମସିହାରୁ, କୁହାଗଲା ଯେ ଆପଣ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ଦେଲା।
ହଁ ହୁଁ
ସେଇ ଦିନଠୁ କେନ୍ଦ୍ର ସରକାର କୋଉ କ୍ରାଇଟେରିଆରେ ହେବ, କିଭଳି କମ୍ପ୍ଲିଟ ପ୍ରପୋଜାଲ ଦିଆଯିବ, କୋଉ ଜାଗାରେ ହେବ, ଏ ସବୁ ତଥ୍ୟ ଦେଇକି ଦେବା ପାଇଁ ବାରମ୍ବାର ଚିଠି ଦଉଛନ୍ତି।
ହୁଁ
ଏବଂ ଲାଷ୍ଟ ଚିଠି କେନ୍ଦ୍ର ସରକାର ଯୋଉ ରବିଶଙ୍କର ମାନ୍ୟବର ମନ୍ତ୍ରୀ ଦେଇଛନ୍ତି ଓଡ଼ିଶା ସରକାର, ଆପଣଙ୍କର 12/1/2019ରେ ଦେଇଛନ୍ତି।
ହୁଁ
12/1/2019ଠୁ ଅଧିକା ହେଇଗଲାଣି, ଆପଣଙ୍କର ପାଖାପାଖି ଦେଢ ବର୍ଷରୁ ଅଧିକ ହେଲାଣି।
ହୁଁ
ଏବଂ ସେ ଚିଠିରେ ସେ ଲେଖିଛନ୍ତି ଯେ ଆପଣ ହାଇକୋର୍ଟଙ୍କ ସହ ଯୋଗାଯୋଗ କରି ଗୋଟେ କମ୍ପ୍ଲିଟ ପ୍ରପୋଜାଲ ତୁରନ୍ତ ଦିଅନ୍ତୁ, ଏବଂ ଆପଣ ପ୍ରପୋଜାଲ ଦେଲା ପରେ କେନ୍ଦ୍ର ସରକାରର କୌଣସି ଅସୁବିଧା ନାହିଁ ଅନୁମୋଦନ କରିବା ପାଇଁ, ଅନେକ ରାଜ୍ୟରେ ହୋଇସାରିଛି।
ହୁଁ ହୁଁ ହୁଁ
କିନ୍ତୁ ଓଡ଼ିଶାରେ ମତେ ଲାଗୁଛି ଓଡ଼ିଶା ସରକାର ବୋଧେ ଜାଗା ଚିହ୍ନଟ କରିବା ବିବାଦ ଭିତରେ ପଶିବାକୁ ଚାହୁଁନାହାନ୍ତି।
ହୁଁ
ଓଡ଼ିଶା ସରକାର ଏଇ ଯୋଉ ଲୋକମାନେ ହଇରାଣ ହଉଛନ୍ତି, ଲୋକମାନେ ଅସୁବିଧାରେ ପଡୁଛନ୍ତି, ଏ ଲୋକମାନଙ୍କ ପ୍ରତି ନବୀନ ବାବୁଙ୍କର ବିଜୁ ଜନତା ଦଳର ସରକାରର ଦରଦ ନାହିଁ ଏବଂ ଏ ଆନ୍ଦୋଳନ ପ୍ରତି ତାଙ୍କର ସମ୍ମାନ ନାହିଁ, ଯେଉଁଥିପାଇଁ
ହୁଁ ସାର୍, ଆପଣ ତାଙ୍କ କୋର୍ଟକୁ ବଲ୍ ଫୋପାଡୁଛନ୍ତି, ସେମାନେ ଆପଣଙ୍କ କୋର୍ଟକୁ ବଲ୍ ଫୋପାଡୁଛନ୍ତି, କିନ୍ତୁ ଲୋକ ହଇରାଣ ହେଉଛନ୍ତି। ଆପଣ କହୁଛନ୍ତି ରାଜ୍ୟ ସରକାର ପ୍ରସ୍ତୁତ ନାହାନ୍ତି, ରାଜ୍ୟ ସରକାର ତ୍ୱରାନ୍ୱିତ ପଦକ୍ଷେପ ନେଉନାହାନ୍ତି ଏବଂ ସେମାନେ କହୁଛନ୍ତି କେନ୍ଦ୍ର ସରକାର ତ୍ୱରିତ ପଦକ୍ଷେପ ନେଉନାହାନ୍ତି। ଲୋକ ଆଉ କେତେ ଦିନ ସଫର କରିବେ ସାର୍? 1982ରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଦାବି ଆରମ୍ଭ ହୋଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚଟିଏ ମଧ୍ୟ ପ୍ରତିଷ୍ଠା ହୋଇପାରିଲା ନାହିଁ।
ନା ସେଇଥିପାଇଁ ମୁଁ କହୁଛି ଏଇଟା ବଲ୍ କାହାରି କୋର୍ଟକୁ ଯିବାର ନାହିଁ।
ହଁ
କେନ୍ଦ୍ର ସରକାର ସବୁବେଳେ କହୁଛି, ଆପଣ 2019ରୁ 2013ରୁ ଯଦି ରାଜ୍ୟ ସରକାରର ଆନ୍ତରିକତା ବନ୍ଧୁ ଗୋଟିଏ କଥା ଯେ 28/9/2013ରୁ ଆରମ୍ଭ କଲେ ଚିଠି ଲେଖିବା ରାଜ୍ୟ ସରକାର, ଏବଂ ସେ କ୍ରାଇଟେରିଆ ଯଶବନ୍ତ ସିଂ କମିଶନର ଆଧାରରେ ଓଡ଼ିଶା ସରକାର କୋଉ ଜାଗାରେ ହାଇକୋର୍ଟ ହେବ ସେ କଥା ବି ଲେଖୁନାହାନ୍ତି।
ହଁ ହୁଁ ହୁଁ ହୁଁ
କୋଉ ଜାଗାରେ ଅମକା ଜାଗାରେ ହାଇକୋର୍ଟ ହେବ, ଇନଫ୍ରାଷ୍ଟ୍ରକ୍ଚର ଆମେ ଦେବୁ, ପଇସା ଆମେ ଖର୍ଚ୍ଚ କରିବୁ, ଏସବୁ କଥାକୁ ହାଇକୋର୍ଟ ମହାମହିମ ରାଜ୍ୟପାଳକୁ ଦେବା ଅସୁବିଧା ନାହିଁ।
ହୁଁ
ଓଡ଼ିଶା ସରକାର ଯେହେତୁ ହାଇକୋର୍ଟର ସ୍ଥାନ ଚିହ୍ନଟ କରୁନାହାନ୍ତି, ହାଇକୋର୍ଟ କେମିତି ଆପଣଙ୍କର ଦସ୍ତଖତ ଦେବ କିମ୍ବା ହାଇକୋର୍ଟ କେମିତି ଆପ୍ରୁଭାଲ କରିବ?
ହୁଁ
ହାଇକୋର୍ଟକୁ ତ ଦରକାର ଯେ କୋଉ ଜାଗାରେ ଓଡ଼ିଶା ସରକାର କରିବାକୁ ଚାହୁଁଛନ୍ତି, ସେ ସ୍ଥାନର ନାଁ ନଦେଲେ ହାଇକୋର୍ଟ ତ ନାଁ ଦେବନି।
ସାର୍, ଶ୍ରୀଯୁକ୍ତ ପୁରୋହିତ, ବିଭିନ୍ନ ପ୍ରସଙ୍ଗରେ ଉଭୟ ସରକାର ଏକାଠି ହୋଇଛନ୍ତି ଏବଂ ଉଭୟ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ କ'ଣ ଉଭୟ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ ହୃଦବୋଧ ଏପର୍ଯ୍ୟନ୍ତ କରିପାରୁନାହାନ୍ତି ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି ବୋଲି? ଯଦି ବିଭିନ୍ନ ପ୍ରସଙ୍ଗରେ ଆପଣମାନେ ଏକାଠି ହୋଇପାରୁଛନ୍ତି, ଏକାଠି ନିଷ୍ପତ୍ତି ନିଆଯାଇପାରୁଛି, ତାହେଲେ ଏହି ପ୍ରସଙ୍ଗରେ କ'ଣ ପାଇଁ ନିଆଯାଇପାରୁନାହିଁ?
ଦେଖନ୍ତୁ, ଓଡ଼ିଶା ସରକାରର ତ ଦଶ କେନ୍ଦ୍ର ସରକାର ଦସ୍ତଖତ ଦେଇକି ଆପ୍ରୁଭ କରିବା ପାଇଁ ପ୍ରସ୍ତୁତ ଅଛି। କେନ୍ଦ୍ର ସରକାରର ଯୋଉ କାମରେ ସେ ପଛଘୁଞ୍ଚା ଦେବ ନାହିଁ, ଯୋଉଥିପାଇଁ
କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ତ ସିଧାସଳଖ କହିଛନ୍ତି ଯେ କେନ୍ଦ୍ର ସରକାର ମଧ୍ୟ ଚାହିଁଲେ ହାଇକୋର୍ଟଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନା କରିପାରିବେ, ତାହେଲେ କେନ୍ଦ୍ର ସରକାର କ'ଣ ପାଇଁ ହାଇକୋର୍ଟଙ୍କ ସହିତ ଆଲୋଚନା କରୁନାହାନ୍ତି?
ଦେଖନ୍ତୁ କେନ୍ଦ୍ର ସରକାରର ଦାୟିତ୍ୱ ହାଇକୋର୍ଟକୁ ଚିଠି ଲେଖିବା କଥା, ହାଇକୋର୍ଟକୁ ଚିଠି ଲେଖିଛନ୍ତି, କିନ୍ତୁ ଯୋଗାଯୋଗ କିଏ କରିବ, କାହାର ଆବଶ୍ୟକତା ଅଛି?
ହୁଁ
ଓଡ଼ିଶାର ସରକାରଙ୍କର ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ବେଞ୍ଚର ଆବଶ୍ୟକତା ଅଛି ନା ନାହିଁ ପ୍ରଥମେ ବିଜୁ ଜନତା ଦଳ ସର୍ଚ୍ଚ କରୁ ଯେ ଯଦି ଆବଶ୍ୟକତା ଅଛି।
ହୁଁ
ବିଜୁ ଜନତା ଦଳ ଯେତେ ପଶ୍ଚିମ ଓଡ଼ିଶାର ଲୋକେ ବି ତାଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇଛନ୍ତି, ଦକ୍ଷିଣ ଓଡ଼ିଶାର ଲୋକ ବି ଭୋଟ ଦେଇଛନ୍ତି, ସେ ଭୋଟର ମାନଙ୍କୁ ନ୍ୟାୟ ଦେବ ନା ନାହିଁ ଯେଉଁମାନେ ବାରମ୍ବାର ଭୋଟ ଦେଇକି 20 ବର୍ଷ ହେଲା 25 ବର୍ଷ ହେଲା ନିର୍ବାଚିତ କରୁଛନ୍ତି?
ହୁଁ ଓକେ
ଏବଂ ଓଡ଼ିଶା ସରକାର କୋଉ ଜାଗାରେ ହେବ ଯଦି ସ୍ଥିର କରିପାରିବନି ଏବଂ କହିବ ଯେ ଆମେ କେନ୍ଦ୍ର ସରକାର ଗୋଟେ କେନ୍ଦ୍ର ସରକାର ଦସ୍ତଖତ ଦେବା ପାଇଁ ରେଡି ଅଛି, ଓଡ଼ିଶା ସରକାର ଗୋଟେ କମ୍ପ୍ଲିଟ ପ୍ରପୋଜାଲ ହାଇକୋର୍ଟ ସହ ଆଲୋଚନା କରି ଓଡ଼ିଶା ବେଞ୍ଚ କୋଉ କୋଉ ଜାଗାରେ ହେବ, ପଶ୍ଚିମ ଓଡ଼ିଶାରେ ଯଦି ହେବ କୋଉ ସ୍ଥାନରେ ହେବ, ଯଶବନ୍ତ ସିଂ କମିଶନର ଆଧାରରେ ସ୍ଥାନ ଚିହ୍ନଟ କରିକି ହାଇକୋର୍ଟ ସହ ଯୋଗାଯୋଗ କରିଦେଲେ ମୁଁ ଭାବୁଛି 24 ଘଣ୍ଟା ଭିତରେ କେନ୍ଦ୍ର ଦସ୍ତଖତ ଦେଇକି ଆପ୍ରୁଭ କରିବା ପାଇଁ ପ୍ରସ୍ତୁତ ଅଛି।
ହୁଁ ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଓଡ଼ିଶା ସରକାର।
ପ୍ରଦୀପ ପୁରୋହିତ, ବିଜେପି ନେତା, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।